1797 ମସିହା ଡିସେମ୍ବର 27ରେ ବିଶିଷ୍ଟ ଉର୍ଦ୍ଦୁ କବି ମିର୍ଜା ଗାଲିବଙ୍କ ଶୁଭ ଜନ୍ମତିଥି। ଉତ୍ତରପ୍ରଦେଶର ଆଗ୍ରା ଥିଲା ମିର୍ଜାଙ୍କ ଜନ୍ମସ୍ଥାନ। 1911 ମସିହା ଆଜିର ଏହି ଦିନରେ କୋଲକାତାରେ ଅନୁଷ୍ଠିତ ହୋଇଥିଲା ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ଅଧିବେଶନ। ଏହି ଅଧିବେଶନରେ ପ୍ରଥମ ଥର ପାଇଁ ଜନଗଣମନ ଗାନ କରାଯାଇଥିଲା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ 2007 ମସିହା ଡିସେମ୍ବର 27ରେ ହତ୍ୟାର ଶିକାର ହୋଇଥିଲେ। ରାୱଲପିଣ୍ଡିଠାରେ ବୋମା ବର୍ଷଣ ସହ ଗୁଳିକାଣ୍ଡରେ ପ୍ରାଣ ହରାଇଥିଲେ ବେନଜିର।